ଲଘୁଚାପ ପ୍ରଭାବରେ ରାସ୍ତାଘାଟର ବେହାଲ ଅବସ୍ଥା। 18ଟି ଜିଲ୍ଲାର ସାଂଘାତିକ ଅବସ୍ଥା ଥିଲାବେଳେ ଲକ୍ଷ୍ମଣପୁର ଗ୍ରାମବାସୀ ବୁଡ଼ି ଯାଇଛି। ରାସ୍ତାଘାଟର ହାଲତ ବହୁତ ଖରାପ।
ବର୍ତ୍ତମାନ ଦେଖନ୍ତୁ, ଆମେ ନଈରେ ମାଛ ଧରିବୁ ବୋଲିକି ଯାଉଛୁ କି କାଦୁଅ ପଙ୍କରେ।
ଦେଖିପାରୁଥିବେ କୋଉଭଳି ଭାବରେ କାଦୁଅ ପଙ୍କରେ ଅବସ୍ଥା ଖରାପ ହେଇଯାଇଛି ରାସ୍ତାର।
ଦେଖନ୍ତୁ, ବର୍ଷା ବି ହେଉଛି।
ଦେଖନ୍ତୁ କିଭଳି ଭାବରେ ରାସ୍ତା ଖରାପ ହୋଇଯାଇଛି।
ଦେଖନ୍ତୁ କୋଉ ଭଳିଆ କାଦୁଅ ପଙ୍କ।
ଲଘୁଚାପ ପ୍ରଭାବରେ ଲୋକ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଣ୍ଠେଇ ପାଣିରେ ବର୍ତ୍ତମାନ ଆମେ ଯାଉଛୁ ଓଦା ହେଇକି ଇଏ କରିବାକୁ। ଦେଖନ୍ତୁ, ଯୋଉ ନଈ ଉଠାଣି ଉଠୁଛି ଗାଡ଼ି 2 ନମ୍ବର ଗିଅରରେ। ଦେଖନ୍ତୁ, ଦେଖନ୍ତୁ, ନଈରେ ପଡ଼ିଛି ବଡ଼ ମାଛ, ଫସି ଯାଇଛି ଜାଲରେ 5 କିଲିଆ ରୋହି। ନଈରେ ଫସି ଯାଇଛି 3 କିଲିଆ ରୋହି। ଭାଇନାଙ୍କର ମୋର ଯାଉଛୁ। ଏଇ ନଈରେ ପଡ଼ିଛି 3 କିଲିଆ ମାଛ। ବର୍ତ୍ତମାନ ଆମେ ରେସ୍କ୍ୟୁ କରିବାକୁ ଯାଉଛୁ ତାକୁ। କ'ଣ ହେଇଛି ନା, ଚୁଙ୍ଗୁଡ଼ି ଧରୁ ଧରୁ ଜାଲରେ ପଡ଼ିଯାଇଛି 5 କିଲିଆ ରୋହି। ଦେଖନ୍ତୁ, ଲଘୁଚାପ ପ୍ରଭାବରେ କିଭଳି ବର୍ଷା ହଉଛି। ଲଘୁଚାପ ପ୍ରଭାବରେ ଭିଜି ଯାଇଛି ଗଛପତ୍ର। କିଭଳି ଭାବରେ ଆମେ ସବୁ ଓଦା ହେଇକି ଯାଉଛୁ, ଆମ ମୁଣ୍ଡ ବାଳରୁ ଜାଣିପାରିବେ ଆପଣ। ଜାଲରେ ଫସି ଯାଇଛି 25 କିଲିଆ ରୋହି। ଚୁଙ୍ଗୁଡ଼ି ଜାଲରେ ଫସିଛି 25 କିଲିଆ ରୋହି।
ଚୁଙ୍ଗୁଡ଼ି ଜାଲରେ ଫସି ଯାଇଥିବା 5 କିଲିଆ ରୋହିକି ଦେଖିବାକୁ ଯାଉଛନ୍ତି। ଆପଣ ଦେଖୁଥିବେ ନଈର ହାଲତ କିଭଳି ହେଇଛି। ବନ୍ୟା ଛାଡ଼ିବା ପରେ ସବୁ ଭୂମି ଫାଟି ଯାଇଛି।
ଚପଲ ଖୋଲି ଯିବାକୁ ପଡ଼ିଲା, କାରଣ ରାସ୍ତାର ହାଲତ ବହୁତ ଖରାପ ଅଛି। ଚାଲନ୍ତୁ ଦେଖିବା ମାଛଟି କେତେ କିଲୋର।
ପଳେଇବ, ଆଗୁଆ ସୁତା ଚାଲି ପଳେଇବ। ମାରିଗଲା।
ମାଛ ଦେଖିବା ପାଇଁ ଆମେ ଅପେକ୍ଷା କଲୁ ଦୀର୍ଘାୟୁ 2 ଘଣ୍ଟା।
ପୋଷା ଗଡ଼ିଆ ମାଛ ଯଦି ଥିବ, ଲୁଚେଇକିରି ଆଣିବାକୁ।
ଦେଖନ୍ତୁ, ଫିସରମ୍ୟାନ କିଭଳି ଭାବରେ ତୋପ ଗୁନ୍ଥୁଛନ୍ତି ସେହି 5 କିଲିଆ ମୀର ରୋହି ମାଛ ଧରିବା ପାଇଁ। ଦେଖନ୍ତୁ କିଭଳି ଭାବେ ମେସିନ୍ ବନିଶ ପଡ଼ିଛି, ଯାହା 20 ମିଟର ନଈ ଭିତରେ ଯାଇ ଅଛି। ସେଇଠି ପଡ଼ିବ 5 କିଲିଆ ମୀର ଆଉ ରୋହି। ଆଉ ଗୋଟେ 2 କିଲିଆ ରୋହି ମାଛଟି ଦେଖନ୍ତୁ, ତାକୁ ଧରା ହେଇକି ଆଗରୁ ରଖାଯାଇଛି। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ତୋପ ଫୋପଡ଼ା ହେବ ନଈ ଭିତରକୁ। ଦେଖନ୍ତୁ ମଉସା ଜଣକୁ କେମିତି ଭାବରେ ମେସିନ୍ ବନିଶୀରେ ତୋପ ଫୋପାଡ଼ିବେ 20 ମିଟର ନଈ ଭିତରକୁ, ଆପଣ ଦେଖନ୍ତୁ।
ଦେଖନ୍ତୁ, ସିଏ ବର୍ତ୍ତମାନ ଫୋପାଡ଼ିବା ଅବସ୍ଥାରେ ଅଛନ୍ତି। ବନିଶକୁ ଟେକିଲେ, ତାପରେ ସୂତାକୁ ଟିକେ ଜାକିବେ। ତାପରେ ଦେଖନ୍ତୁ, ମଟର ଭଳିଆ ତାକୁ ଗୁଳେଇଲେ, ତାକୁ ଛୋଟେଇବେ।
ବନିଶୀ ପକେଇବା ଜାଣିଛି, କିନ୍ତୁ କେବେ ବି ମୋ ଜୀବନରେ ଦେଖିନଥିଲି ଏଭଳିଆ ସିଷ୍ଟମରେ ଧରା।
ତାପରେ ଫିଙ୍ଗି ଦେବେ ନଈ ଭିତରକୁ।
ମୁଁ ଜାଣିଛି ବନିଶୀ।
ନଈ ଭିତରକୁ ଦେଖନ୍ତୁ କିଭଳି ଭାବରେ ଫିଙ୍ଗା ଯାଉଛି ଏହି ଗୁଳାଟି। 11ଟି ଆଇଟମ୍ ଲାଗିକି ସେଇ ଗୁଳାଟି ତିଆରି ହେଇଛି: ଗୁଆ ଘିଅ, ନଡ଼ିଆ ତେଲ, ଜିଆଁ। ଦେଖନ୍ତୁ, ମଉସା କିଭଳି ଭାବେ ଫୋପାଡ଼ୁଛନ୍ତି ଏହି ବନିଶୀର ଦାନାକୁ। ଆପଣ ଦେଖନ୍ତୁ, 20 ମିଟର ଗଲା। ଦେଖନ୍ତୁ କୋଉଠି ପଇଲା, ଆଖି ପାଉନାହିଁ। ଆପଣ ଦେଖିପାରୁଥିବେ, ନଈ ଭିତରକୁ ଚାଲିଗଲା।
ଏତେ ବାଟ ଗଲା।
ଆପଣ ଦେଖନ୍ତୁ, ମଉସା ଜଣଙ୍କ କିଭଳି ଭାବରେ ମାଛ ଶିକାର କରୁଛନ୍ତି ନଈରୁ।
ମୁଁ କହିଲି ଏଇଠି ପଳେଇଲି।
ଆପଣଙ୍କ ଦେଖିବାକୁ ବାକି ରହିଲା ରାତି 8ଟା ଯାଏଁ। ଆପଣ ଦେଖନ୍ତୁ, ମଉସା କ'ଣ ଘାଣ୍ଟି ପକେଇଲେ ନଈ ଭିତରେ। ଆପଣ ଖାଲି ଦେଖିବାକୁ ଅପେକ୍ଷା କରନ୍ତୁ। ହଁ, ସେଇ ଫିସରମ୍ୟାନ୍ ମଉସା ଜଣକ ତିନୋଟି ବନିଶୀରେ ବଡ଼ ମାଛ ପାଇଁ, ଆଉ ଗୋଟେ ବନିଶୀରେ ଚୁଙ୍ଗୁଡ଼ି ଛଟା ଧରିବା ପାଇଁ ପକେଇଛନ୍ତି ନଈକି। ଦେଖନ୍ତୁ, ମଉସା କରୁଛନ୍ତି କମାଲ। ଅଚ୍ୟୁତପୁର ନଦୀ ବ୍ରିଜ ମୁହଁ ପାଖାପାଖିରେ ଧରୁଛନ୍ତି ମଉସା ଜଣକୁ। ରାତି ହେଇଯିବା ସମୟ ଆସିଗଲାଣି। ରାତି ହେଇଗଲା। ବର୍ତ୍ତମାନ ମାଛଟି ଲାଗିଯାଇଛି ଜାଲରେ। ଆପଣ ଦେଖୁଥିବେ କିଭଳି ଭାବରେ ମଉସା ମାଛଟାକୁ ଆଣୁଛନ୍ତି ଉପରକୁ। ସେ ଫିସରମ୍ୟାନ୍ ଦେଖନ୍ତୁ କିଭଳି ଭାବରେ ମାଛଟିକି ଧରିଛନ୍ତି। 5 କିଲିଆର ରୋହିଟାର ସମୟର ଅବଧି ଘଟିଛି। ସେ ବର୍ତ୍ତମାନ ସେ ରୋହି ମାଛଟାକୁ ଟେକିକି ଆଣନ୍ତି। ଦେଖୁଛନ୍ତି ସେ ମାଛଟି କିଭଳି ଭାବରେ ଛଟପଟ ହେଉଛି ନଈ ଭିତରେ। ଦେଖନ୍ତୁ, ସେ ମଉସା ଜଣକ ବର୍ତ୍ତମାନ ଉପରକୁ ଟେକିକି ଆଣୁଛନ୍ତି ଆମକୁ ଦବା ପାଇଁ।
ମୁଁ ସେ
ଦେଖନ୍ତୁ, ମଉସା ଧୀରେ ଧୀରେ ନଈ ବନ୍ଧ ଉପରକୁ ଉଠିଲେ। ବର୍ତ୍ତମାନ ସେଇ ଜାଲ ଭିତରୁ ମାଛକୁ ଆପଣ ଦେଖୁଛନ୍ତି। ମଉସ କ୍ୟାମେରାଟି ବର୍ତ୍ତମାନ ମାଛ ସାମ୍ନାସାମ୍ନି ଯାଇଛି। ଆପଣ ଦେଖିପାରିବେ, ଚୁଙ୍ଗୁଡ଼ି ଜାଲରେ ଫସି ଯାଇଛି 5 କିଲିଆ ରୋହି। ଏଇ ଫିସରମ୍ୟାନଟି ଏଇ ମାଛଟିକୁ ଧରିଛନ୍ତି। ରାତି ତମାମ ହୋଇଯାଇଛି ଏଇ ମାଛଟି ଧରିବା ପାଇଁ। ମଉସା ଦିନ 12ଟାରୁ ରାତି 7ଟା ହେଇଗଲା, ଏଇ ମାଛଟାକୁ ଧରିଛନ୍ତି। ସିଏ ଜଣେ ବଡ଼ ଫିସରମ୍ୟାନ୍, ଝିଣ୍ଟି ଅଚ୍ୟୁତପୁର ବ୍ରିଜରୁ ସିଏ ଏହି ମାଛଟିକୁ ଧରିଛନ୍ତି। 5 କିଲିଆ ରୋହି ଆମକୁ ସିଏ ଦେଲେ। ଆଉ ଏଇ ମାଛଟି ଛୋଟ ଛୋଟ ହେଇକି ତଳକୁ ଗଳି ପଡ଼ିଲା। ପୁଣି ଫିସରମ୍ୟାନ୍ ମାଛଟିକୁ ଟେକିକି ବ୍ୟାଗ୍ ଭିତରେ ପୁରଉଛନ୍ତି। ଆପଣ ଲାଇଭ୍ ଦେଖୁଛନ୍ତି ଅଚ୍ୟୁତପୁର କାଜଠୁ। ବର୍ତ୍ତମାନ ମାଛଟି ବ୍ୟାଗରେ ପଶିଲା। ବର୍ତ୍ତମାନ ସିଏ ଫିସରମ୍ୟାନ୍ ଗଲେ ଛୋଟା ଚୁଙ୍ଗୁଡ଼ି ଧରିବାକୁ। ବନିଶୀରେ ଗୋଟେ ପଡ଼ିଯାଇଛି। ବର୍ତ୍ତମାନ ଆମେ ରାତି ତମାମ 9ଟା ବାଜିଥିବା ସମୟରେ ବର୍ତ୍ତମାନ ଆମ କ୍ୟାମେରା ଟିମ୍ ସହ ଧରି ଆମେ ରାସ୍ତା ଉପରକୁ ଯାଉଛୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ।